ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ମାନେ ମୁଣ୍ଡ ଟେନସନ୍ ହେଇଗଲାଣି। ପୁରା ଦାନ୍ତ ଜୋରରେ ବିନ୍ଧା ହେଉଛି ଏପଟ ଦାନ୍ତଟା। ସେଥିଲାଗି ଟିକେ ଯିବୁ ଦାନ୍ତ ଭାଙ୍ଗିବା ପାଇଁ। ତାକୁ ଭଙ୍ଗାଯିବ, ଭାଙ୍ଗିକି ତାକୁ ଟ୍ରିଟମେଣ୍ଟ ଟିକେ କରିବା, ନକଲେ ରହିହେବନି। ରାତି ଯାକ ଜୋର ବିନ୍ଧା। ସେଥିଲାଗି ଯିବି ଦାନ୍ତ ଭାଙ୍ଗିବାକୁ, ଭାଙ୍ଗିକି ଆସିବୁ। ଆଉ ଯେଉଁଠିକି ଭାଙ୍ଗିବାକୁ ଯାଉଛୁ, ସେଇଠି ଗୋଟେ ଭଲ ଜାଗା ଅଛି ଦେଖିବା ପାଇଁ। ଦେଖିବା, ଭାଙ୍ଗି ସାରିଲା ପରେ ଯଦି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେ ଜାଗାଟା। ଆଉ ସେ ଜାଗାଟା କେମିତି ଲାଗୁଛି ଆପଣମାନେ କହିବେ। ଚାଲନ୍ତୁ, ଏବେ ମୁଁ ଏବେ ବାହାରୁଛି। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ନୀଳମାଧବ ଟେମ୍ପୁଲ। ଆଉ ଆପଣମାନେ ତ ଦେଖିଥିବେ, ଯିଏ ଯିଏ ବି ଦେଖିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଯିଏ ଦେଖିନାହାନ୍ତି ଦେଖନ୍ତୁ। ଆମେ ଏବେ ନୀଳମାଧବ ଟେମ୍ପୁଲ ଦେଖିବାକୁ ଆସିଛୁ ଆଉ ବହୁତ ବଢ଼ିଆ ଜାଗା।
ମତେ ଭିଡ଼ିଓ ପାଇଁ ରଖିଲେ ହବନି ହେଲା।
ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
ପଇସା ପଇସା ଦେବାକୁ ପଡ଼ିବ, ଏତେ କଷ୍ଟରେ ଯେହେତୁ କରାହଉଛି ଭିଡ଼ିଓଟା। ଆଲାଉ ଅଛି ତ? ଏଇଟା।
ଏଠି ଚଢ଼ି ଚଢ଼ି ସିଡ଼ି ତମେ ହାଲିଆ ହେଇଯିବ। ବହୁତ ଗୁଡ଼ିଏ ସିଡ଼ି ଅଛି, କିନ୍ତୁ ବଡ଼ ବଡ଼ ଷ୍ଟେପ୍ ଥିବାରୁ ବହୁତ ଭଲ ଲାଗୁଛି ଚଢ଼ିବାକୁ। ଆଉ ନହେଲେ ଯଦି ଛୋଟ ଛୋଟ ଷ୍ଟେପ୍ ଥାନ୍ତା, ତାହେଲେ ଚଢ଼ି ହେଉନଥାନ୍ତା।
ଆଉ ଥରେ ବାହା ହେବେ, ମନ ଯିବ, ସେଥିପାଇଁ ଦେଖି ଆସନ୍ତି ଜିନିଷଟା କ'ଣ।
ଯୁଆଡ଼େ ଦେଖିବ କେବଳ ଖାଲି ମନ୍ଦିର ହିଁ ମନ୍ଦିର, ଯୁଆଡ଼େ ଦେଖନ୍ତୁ ମନ୍ଦିର। ଏପଟେ ଦେଖନ୍ତୁ କିଛି ଦୋକାନ ଅଛି, ସେପଟେ ଠାକୁର ଫଟୋ ଅଛି, ଠାକୁରଙ୍କ ବିଷୟରେ କିଛି ବହି ଅଛି, କିଛି ବହି ବିକା ହେଉଛି, ଫୁଲ ଅଛି, ସବୁ କିଛି ମିଳୁଛି। ଏପଟେ ଏଇଠି ଏକ ଦୁଇଟା ଦୋକାନ ଅଛି, ଆଉ ଭିତରେ କିଛି ନାହିଁ। ଭିତରେ ମୋବାଇଲ ଆଲାଉ କରୁନାହାନ୍ତି।
ବନ୍ଦ କରିଦେଉଛି।
ଆମକୁ ଏଠି କହିଲେ କ୍ୟାମେରା ବନ୍ଦ କରିଦିଅ ବୋଲି, ଆଉ ସେଥିଲାଗି ଆମେ କ୍ୟାମେରା ବନ୍ଦ କରିଦେଲୁ।
ଏପଟେ ଆସିଥିଲେ କି?
ଆଉ ଦେଖନ୍ତୁ, ତଥାପି ବାହାରେ ଟିକେ ବୁଲେଇ ଦେଖେଇ ଦେଉଛୁ। ଏଠି ଦେଖନ୍ତୁ, ଠାକୁରଙ୍କର ମାନେ ଭିତରେ ଲାଇଟ୍ ପୁରା ଜଳିକି ରହୁଛି, କିନ୍ତୁ ଠାକୁରଙ୍କ ମହିମା ଦେଖ, ଭିତରେ କିନ୍ତୁ ଲାଇଟ୍ ଫ୍ଲାସ୍ ଅଛି। ତମେ ବିଶ୍ୱାସ କରିବନି, ଭିଡ଼ିଓଟି ଯିଏ ବି ଆସୁଛ ଦେଖ, ତାପରେ ଜାଣିବେ ସତ କହୁଛି ନା ମିଛ କହୁଛି।
ଯିବା। କେତେ ମନ୍ଦିର ଅଛି ଇଆଡ଼େ। କେତେ ମନ୍ଦିର ତା ଠିକ୍ ନାହିଁ, ବହୁତ ଗୁଡ଼ିଏ ମନ୍ଦିର ଅଛି ଏଠି। ଭିତରେ ଭିତରେ କେଉଁ କେଉଁ ମନ୍ଦିର ସବୁ ଅଛନ୍ତି କେହି ବି ଜାଣିନାହାନ୍ତି। ମା ଲକ୍ଷ୍ମୀ ରୋଷେଇ ଘର, ସେପଟେ ବି ଗୋଟେ ମନ୍ଦିର ଅଛି।
ଚପଲ ଦେଖ ଆଗ।
ଆନନ୍ଦ ବଜାର। ଏଇଟା କ'ଣ ଏଇଟା?
କେଜାଣି।
ଭିତରେ ସିନା କ୍ୟାମେରା ଲଗେଇଛ, ବାହାରେ କ'ଣ ଲଗେଇଛ କି ନାଇଁ କି? ଭିତରେ କ୍ୟାମେରା ଲଗେଇଛନ୍ତି ବୋଲି ପ୍ରଶ୍ରୟ ଦେଲେନି ଉଠିବାକୁ। ଗୋଟେ ପୁରା ଦେଖନ୍ତୁ କେମିତି ହେଇଛି। ବାରିପଟେ ତ ପାଣି ଗୋଟା କୁଆଡ଼େ
ହସ ଲାଗୁନି।
ଦେଖନ୍ତୁ, ରାତି ହେଇଗଲାଣି ଆଉ ପୁରା ଦାନ୍ତଟା ଟିକେ ଟିକେ ପେନ୍ ହେଉଛି। ଆଉ ଟାବଲେଟ୍ ଅଛି ଖାଇବା ଲାଗି ଦେଇଛନ୍ତି ଖାଇବାକୁ। ଆଉ ତା ସାଙ୍ଗରେ ରାତିରେ କିଛି ଖାଇବନି ବୋଲି ମନା କଲେ। ଖାଇବନି ମାନେ କ'ଣ, କିଛି ମୋଟା ଜିନିଷ କିଛି ଖାଇବନି, ପତଳା ଜିନିଷ ଖାଇବ। ସୁଜି, ସେମିଆ କି ମ୍ୟାଗି, ଇପି ଏରାକ କରିକି ଖାଇପାରିବ। ସେଥିଲାଗି ମୋ ପାଇଁ ସୁଜି କରାହେଇଛି। ଏବେ ସୁଜି ଖାଇବି। ସୁଜି ଖାଇସାରିକି ଟାବଲେଟ୍ ଯାକ ଅଛି, ଟାବଲେଟ୍ ଯାକ ଖାଇବି। ଦାନ୍ତଟା ଏଇଟା ଗୋଟେ ଦାନ୍ତ ମୁଁ ଦେଖେଇବି, ଦେଖିବ, ମାନେ ବହୁତ ଇଏ ଲାଗିଲା, ଭଲ ଲାଗିଲାନି ଦାନ୍ତଟା ପଡ଼ିକି। ତାପରେ ଯେଉଁ ଦାନ୍ତଟା ଅଧିକା ଖାଇଛି ପୋକ, ସେଇଟା ରହିଛି, ଆରଟା ଭଙ୍ଗା ହେଇଗଲା। ସେଥିଲାଗି ଟେନସନ୍ ଲାଗୁଛି। ଇଆଡ଼ୁ ଚୁଟି ଉପୁଡ଼ି ଯାଉଛି। ତା ସାଙ୍ଗରେ।